ବିଶ୍ଵ ଆଦିବାସୀ ଦିବସ। ପ୍ରତିବର୍ଷ ଅଗଷ୍ଟ 9 ତାରିଖରେ ପାଳନ ହୁଏ ବିଶ୍ଵ ଆଦିବାସୀ ଦିବସ। ଆଦିବାସୀ ଜନସଂଖ୍ୟା ଅଧିକାର ଓ ସୁରକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଦିନକୁ ପାଳନ କରାଯାଏ। ପ୍ରାୟତଃ ସମସ୍ତ ପ୍ରକାର ଆଦିବାସୀ ସମ୍ପ୍ରଦାୟର ପରମ୍ପରା ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଆଦିବାସୀମାନେ ବ୍ୟବହାର କରୁଥିବା ଭାଷା, ପୋଷାକ, ପର୍ବପର୍ବାଣୀର ସଂରକ୍ଷଣ ପାଇଁ ଏହି ଦିନ ପାଳନ କରାଯାଉଥିବାର ଜଣାପଡ଼ିଛି। ଆଜି ଏହି ଦିବସ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ପାଳନ କରାଯାଇଥିବାର ଜଣାପଡ଼ିଛି। ଏହି ଦିବସ ବୈପାରିଗୁଡ଼ା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଛକଠାରେ ପାଳନ କରାଯାଇଥିବା ବେଳେ କେନ୍ଦୁଗୁଡ଼ା ସ୍ଥିତ କାନ୍ଦୁଲଗୁଡ଼ାଠାରେ ଥିବା ଭୂମିଆ ସମାଜ ଗୃହଠାରେ ମଧ୍ୟ ଆଦିବାସୀ ଯୁବକମାନେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧି ପାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରବୀନ୍ଦ୍ର ନାୟକ, ସୋନୁ ତେନ୍ତୁଳିପାଡ଼ିଆ, ଭୀମସେନ ହରିଜନ, ନରେନ୍ଦ୍ର କାନ୍ଦୁଲିଆ, ଲଳିତ ପୂଜାରୀ, ବୈଦ୍ୟନାଥ ବୋଦା, ଜଗନ୍ନାଥ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।